ଏକାବେଳକେ ଶାଶୁ ଶ୍ୱଶୁର ଆଉ ସ୍ତ୍ରୀକୁ ହାଣିବାକୁ ଗୋଡ଼ାଇଲା ସ୍ୱାମୀ। ଏପଟେ ସବୁଦିନ ଘରେ ସ୍ତ୍ରୀକୁ ନିର୍ଯାତନା ଦେଉଥିବା ବେଳେ ଶେଷରେ ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ଚାହୁଁଥିଲା ସ୍ୱାମୀ। ଆଉ ସ୍ତ୍ରୀ ସ୍ୱାମୀକୁ ଡରି ବାପ ଘରକୁ ଚାଲିଯିବାରୁ ଶାଶୁ ଶ୍ୱଶୁର ଆଉ ସ୍ତ୍ରୀକୁ ଏକାବେଳକେ ହାଣିବାକୁ ଧମକ ଦେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ସ୍ୱାମୀ ଜଣକୁ। ଇଏ ହେଉଛନ୍ତି ସେହି ସ୍ୱାମୀ ଗଙ୍ଗା ନାୟକ, ଯିଏକି ଯାହାର ହାତ ଧରି ବିବାହ କରି ଘରକୁ ଆଣିଥିଲେ ତାକୁ ହିଁ ହାଣିବ ବୋଲି ଗୋଡ଼ାଇଥିଲା। ଅନେକ ବର୍ଷ ହେଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁଖର ସଂସାର ଚାଲିଥିବା ବେଳେ ଦୁହିଁଙ୍କ ସନ୍ତାନ ସନ୍ତତି ମଧ୍ୟ ଅଛନ୍ତି। କିନ୍ତୁ ଏପଟେ ସ୍ୱାମୀ ଗଙ୍ଗା ନାୟକର କିଛିଟା ଢିଲା ଚରିତ୍ର ଯୋଗୁଁ ସେ ସବୁଦିନ କୁଆଡ଼େ ସ୍ତ୍ରୀକୁ ନିର୍ଯାତନା ଦେଉଥିଲା। ଆଉ ଏମିତି ସବୁଦିନ ନିର୍ଯାତନା ସହୁଥିବା ସ୍ତ୍ରୀ ଲଳିତା ଦିନେ ବାପ ଘରକୁ ପଳାଇଥିଲା। ଆଉ କିଛି ଦିନ ପରେ ବାପ ଘରୁ ପୁଣି ସ୍ୱାମୀ ପାଖକୁ ଫେରିବାରୁ ସ୍ୱାମୀ ଗଙ୍ଗା ନାୟକ ସ୍ତ୍ରୀକୁ ହାଣିବାକୁ ଗୋଡ଼ାଇଥିଲା। ଫଳରେ ଲଳିତା ବର୍ତ୍ତମାନ ସ୍ୱାମୀ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଉ ମୋର୍ ସ୍ୱାମୀ ସଦାବେଳେ ମାରପିଟ କରେ, କେବେ ବି ମୋତେ ନେଇ ଛାଡ଼ ଘରକୁ କହିଲେ ବି ଶୁଣେ ନେଇ, ଟର୍ଚର୍ କରେ ବେଳେ ମୁଁ ସେଇପଟେ ବୁଲତେ ପଳାଇ ବେଳେ ମୁଁ ପଳାଏ ବସ୍ରେ, ମାନେ ବି ନେଇ ଛାଡ଼େ ନେଇ। କେମିତି ପହଞ୍ଚିଲୁ କେମିତି କିସ ବୋଲି ଫୋନ୍ ଫାନ୍ କିଛି କରେ ନେଇ। ମୋତେ ଦୁଃଖ ଶାସ୍ତି ବେଶୀ ଦେଲା, ରାତିରେ ମାଡ଼ ବି ମାରିଲା। ତାପରେ ଆଜ୍ଞା କିଏ କିସ ଛୁଆ ପିଲାକୁ ବି ଆଖିରେ ଦେଖେ ନାହିଁ, ମୋତେ ବି ନାହିଁ। ପାଟଣା ଥାନା ଏଫଆଇଆର୍ ଦେଇକି ଆସିଛେ। ଦୁଃଖ କଷ୍ଟ କେତେ ସହିବି ବୋଲି ମୋତେ ଶାଶୁ ଶ୍ୱଶୁର ପଠେଇଦେଲେ ବୋଲି ଶାଶୁ ଶ୍ୱଶୁରକେ ଝଗଡ଼ା କରେଇ ନାଗେଇ ପିଟେଇ ମୋ ଶାଶୁକେ ବି ଶ୍ୱଶୁରକେ ବି ଆଖିରେ ଦେଖେଇନି, ମୋକେ ବି ଭରଣ କରେଇ ନାହିଁ।
ମୁଇଁ ପୁଅକୁ ଭଲ ବାଟରେ ଦେଖାଇ ବେଳେ କହିବା, ତୁଇ କିଏ ବେ ବୁଢ଼ୀ ମୋର ବାଟ ଛେକିକି, ଆଉ ତୋତେ ହାଣିଦେବି, ତୁମ ବୁଢ଼ା ବୁଢ଼ୀକି ଅଲଗା କରିଦେବି, ମୋର ସ୍ତ୍ରୀକି ତୁମେ ବଟେଇ ଦେଇଛ, ଆଉ ମୁଇଁ ତୁମର ଅଲଗା କରି ତୁମେ ବୁଢ଼ା ବୁଢ଼ୀକି, ବୁଢ଼ାକୁ ହାଣେ ବୁଢ଼ୀ ରାଣ୍ଡ ହେଇକି ରହିବେ, ମାନେ ଆଉ ବୁଢ଼ୀକି ହାଣେ ବୁଢ଼ା ରାଣ୍ଡ ହେଇକିରି ରହିବେ। ଆଉ ସେଇ ବିଷୟରେ ମୁଇଁ କହିଲି କେନ ହାଣି ହୁଣାନ୍ତା, ଚାଲ ଆମେ ଥାନାକୁ ଯିବା। ଆଉ ଆଜ୍ଞା ପାଟଣା ଥାନାରେ ଏଫଆଇଆର୍ ଦେମୁ। ଆଉ
ଗୁରା ପଞ୍ଚାୟତ ଆମେ ପୁଅ ମାରାପିଟା କରିବାକୁ ଆମେ ଥାନାରେ ଆସିକି ଆଶ୍ରୟ ନେଇଛୁ।
କେତେ ଦିନ ହେଲାଣି ମାରପିଟା କରୁଥିଲେ?
ସବୁଦିନ, ଏଇ 3 ବର୍ଷ ହେଲା।
ତେବେ ଏମିତି ଏକ ଘଟଣା ଘଟିଛି କେଉଁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରପଡ଼ା ଗୋରସ ଗାଁରେ। ଏହି ଗାଁର ଗଙ୍ଗା ନାୟକ ବିବାହିତ ତଥା ଛୁଆ ପିଲାର ବାପା ହୋଇ ମଧ୍ୟ ନିଜ କ୍ୟାରେକ୍ଟର ଢିଲା ଗୁଣ ଯୋଗୁଁ ସ୍ତ୍ରୀ ସହିତ ଝଗଡ଼ା କରୁଥିଲେ। ତେବେ ସ୍ତ୍ରୀ ଆକଟ ଅଧିକ ହେବାରୁ ସେ ଗତ ସେପ୍ଟେମ୍ବର 26 ତାରିଖରେ ନିଜ ସ୍ତ୍ରୀକୁ ଖୁବ୍ ପିଟିଥିଲେ। ତେଣୁ ସ୍ତ୍ରୀ ଲଳିତା ପ୍ରାଣ ଭୟରେ ବାପଘର ଚମ୍ପୁଆ ପଳାଇଥିଲା। ତେବେ ଗଙ୍ଗା ଠିକ୍ ହୋଇଯାଇଥିବ ବୋଲି ଭାବି ଲଳିତା ଅକ୍ଟୋବର 5 ତାରିଖରେ ନିଜ ଘରେ ଆସି ପହଞ୍ଚି ଯାଇଥିଲା। ହେଲେ ଗଙ୍ଗା କିଛି ସମୟ ପରେ ଆସି ପୁଣି ଥରେ ଲଳିତାକୁ ଛୁଆ ପିଲାଙ୍କ ସହିତ ହାଣିବ ବୋଲି ଗୋଡ଼ାଇଥିଲା। ଗଙ୍ଗାର ଏହି ରକ୍ତମୁଖା ଅବତାର ଦେଖି ଲଳିତା ପାଟଣା ଥାନାର ଦ୍ୱାରସ୍ଥ ହୋଇଥିଲା। ଫଳରେ ଥାନାରେ ଏକ ମାମଲା ରୁଜୁ କରି ବର୍ତ୍ତମାନ ସ୍ୱାମୀ ଗଙ୍ଗା ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।